ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ମୁଖ୍ୟ।
ଆଜ୍ଞା, କାଲି କଟକରେ ମାଆଙ୍କର ଭସାଣି ସମୟରେ ଯେଉଁ ଅଘଟଣ ଘଟିଥିଲା, ତା ବିଷୟରେ ଆପଣଙ୍କର ମନ୍ତବ୍ୟ କ'ଣ?
ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ପୁଣି ଥରେ ପୁନର୍ବାର ଗୋଟିଏ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର, ହିନ୍ଦୁ ଦେବାଦେବୀଙ୍କ ଉପରେ ଅପମାନ ଏବଂ ହିନ୍ଦୁଙ୍କ ଉପରେ ପ୍ରତାରିତ କରିବାର ଘଟଣା ସାମ୍ନାକୁ ଆସିଲା। ଅତ୍ୟନ୍ତ ନିନ୍ଦାଜନକ ଘଟଣା ଆଜ୍ଞା। ଏହି ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଟକ ସହର ଗୋଟିଏ ଭାଇଚାରାର ସହର ବୋଲି ନାମ ଅଛି, କୁଆଡ଼େ ଗଲେ ସେଇ ଭାଇଚାରାର ଠିକାଦାରମାନେ? ଆପଣମାନେ ଜାଣିଥିବେ, ଗତକାଲି କଟକ ସହରର ବହୁ ପ୍ରସିଦ୍ଧ ଜଗତଜନନୀ ମା ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରା ଚାଲିଥିଲା। ସେହି ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ସୁଚିନ୍ତିତ ଯୋଜନା ଅନୁଯାୟୀ ଯୋଜନାବଦ୍ଧ ଭାବରେ ଦଙ୍ଗା କରିବା ପାଇଁ ପ୍ରସ୍ତୁତି କରିଥିଲେ ଏବଂ ସେମାନେ ଯୋଜନାବଦ୍ଧ ଭାବରେ ହିନ୍ଦୁଙ୍କ ଉପରେ, ହିନ୍ଦୁ ଦେବାଦେବୀଙ୍କ ଉପରେ, ହିନ୍ଦୁ ଧର୍ମର ଲୋକଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କଲେ, ଯାହାକି ଅତ୍ୟନ୍ତ ନିନ୍ଦାଜନକ ଘଟଣା। ଏହି ଘଟଣାକୁ ଆମେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ତରଫରୁ ତୀବ୍ର ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଏବଂ କୁଆଡ଼େ ଗଲେ ସେ ଶାନ୍ତି କମିଟି? କଟକ ସହରର ସେ ଶାନ୍ତି କମିଟି ଗଲା କୁଆଡ଼େ? କଟକ ସହରର ଜିଲ୍ଲା ପ୍ରଶାସନ ଗଲା କୁଆଡ଼େ? ଆଉ କୁଆଡ଼େ ଗଲେ ସେ ଭାଇଚାରାର ଠିକାଦାର ମାନେ? କଥା ରହିଛି ଆଜ୍ଞା, ଯେତେବେଳେ ଅନ୍ୟ କୌଣସି ଧର୍ମର ବ୍ୟକ୍ତି ଉପରେ କିଛି ଯଦି ଅତ୍ୟାଚାର ହୁଏ, ତେବେ ସେ ଭାଇଚାରାର ଠିକାଦାରମାନଙ୍କର ଶବ୍ଦ ଶୁଭାଯାଏ ସାରା ଦେଶରେ। କିନ୍ତୁ ବର୍ତ୍ତମାନ ହିନ୍ଦୁ ପୁଣି ପ୍ରତାରିତ, ହିନ୍ଦୁ ପୁଣି ଅତ୍ୟାଚାରିତ, ସେହି ସମୟରେ ସେଇ ଭାଇଚାରାର ଠିକାଦାରମାନେ ଚିରନିଦ୍ରାରେ ଶୋଇଛନ୍ତି। ଲଜ୍ଜା ଲାଗିବା କଥା ଆଜ୍ଞା। ଭାରତ ଗୋଟିଏ ହିନ୍ଦୁ ବହୁଳ ରାଷ୍ଟ୍ର ଏବଂ ଏହି ରାଷ୍ଟ୍ରରେ ପ୍ରଭୁ ଶ୍ରୀରାମଙ୍କ ଗୀତ ବାଜିବା କ'ଣ ଏତେ ବଡ଼ ଅପରାଧ? ପ୍ରଭୁ ଶ୍ରୀରାମ ହେଉଛନ୍ତି ହିନ୍ଦୁ ସମାଜର ମାର୍ଗଦର୍ଶକ। ପ୍ରଭୁ ଶ୍ରୀରାମଙ୍କ ଏହି ଶ୍ରୀରାମ ରାଷ୍ଟ୍ର, ରାମ ରାଷ୍ଟ୍ର ବୋଲି ଆମେ ଯେଉଁ ଭାରତବର୍ଷକୁ ଚିନ୍ତା କରୁଛନ୍ତି, ସେଇ ରାମ ରାଷ୍ଟ୍ରରେ ପ୍ରଭୁ ଶ୍ରୀରାମଙ୍କ ଗୀତ ବାଜିଲା ତ ଅତର୍କିତ ଭାବରେ ଆକ୍ରମଣ କରାଯିବ? ଆଶ୍ଚର୍ଯ୍ୟର କଥା ଆଜ୍ଞା। ଆଗାମୀ ଦିନରେ ସାରା ଭାରତବର୍ଷରେ ପ୍ରଭୁ ଶ୍ରୀରାମଙ୍କ ଗୀତ ବାଜିବ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ରାସ୍ତାରେ, ପ୍ରତ୍ୟେକ ସହରରେ ଏବଂ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ଗୀତ ବାଜିବ। ସତ୍ସାହସ ଅଛି ତାହେଲେ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ହିନ୍ଦୁ ସମାଜକୁ ମୋର ନିବେଦନ ରହିବ, ହିନ୍ଦୁ ସମାଜକୁ ମୋର ନିବେଦନ ରହିବ, ଆପଣମାନେ ଆଉ ଶୋଇକି ରୁହନ୍ତୁନି, ଜାଗ୍ରତ ହୁଅନ୍ତୁ। କେତେ ଦିନ ଆଉ ଅତ୍ୟାଚାରର ଶିକାର ହେବା? କେତେ ଦିନ ଆଉ ପ୍ରତାରିତର ଶିକାର ହେବା? ନିବେଦନ ରହିବ ବର୍ତ୍ତମାନର ସରକାର, ଲୋକଙ୍କ ସରକାର, ମୋହନ ବାବୁଙ୍କ ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଓଡ଼ିଶାର ଗୃହମନ୍ତ୍ରୀ, ଗୃହ ବିଭାଗର ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଆପଣଙ୍କୁ ନିବେଦନ ରହିବ, ଗତକାଲି କଟକରେ ଘଟିଥିବା ଏହି ଘଟଣାରେ ସମ୍ପୃକ୍ତି ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ CCTV footage ଆଧାରରୁ ଚିହ୍ନଟ କରି ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ ଆଗାମୀ ଦିନରେ ହିନ୍ଦୁ ଆଉ ଶୋଇକି ରହିବ ନାହିଁ ଆଜ୍ଞା। ହିନ୍ଦୁ ଜାଗ୍ରତ ହେବ। ହିନ୍ଦୁ ଯଦି ଥରେ ଜାଗ୍ରତ ହେଲା, ତାହେଲେ ହିନ୍ଦୁଙ୍କୁ ସମ୍ଭାଳିବା ମୁସ୍କିଲ ହେଇଯିବ ଆଜ୍ଞା। ସେଥିପାଇଁ ନିବେଦନ ରହିବ, କଟକ ସହରରେ ଶାନ୍ତି ଫେରାଇ ଆଣନ୍ତୁ। କଟକରେ ଯେଉଁ ଘଟଣା ଗତକାଲି ଘଟିଛି, ସେଇ ଘଟଣାର ପୁନରାବୃତ୍ତି ସାରା ଓଡ଼ିଶାରେ ଆଉ ଦେଖାଯିବା ଦରକାର ନାହିଁ। ଆଉ ସାରା ଓଡ଼ିଶାରେ ଏପରି ଘଟଣାର ପୁନରାବୃତ୍ତି ଯେମିତି ନ ହେଉ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନିବେଦନ ରହିବ ସାରା ଓଡ଼ିଶାର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ ଆଉ ହିନ୍ଦୁ ସମାଜ ପ୍ରତି ଯେଉଁ ବାରମ୍ବାର ଅତ୍ୟାଚାର କରାଯାଉଛି, ତାର ବିରୋଧ କରିବା ପାଇଁ, ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ମୋର ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ରହିବ। ସରକାରଙ୍କୁ ଗୋଟିଏ ମୋର ନିବେଦନ ମଧ୍ୟ ରହିବ, କିନ୍ତୁ ଗୋଟିଏ ପ୍ରଶ୍ନ ରହିବ ଯେ ଆଉ କେତେ ଦିନ ଏଇ ହିନ୍ଦୁ ବହୁଳ ରାଷ୍ଟ୍ରରେ ହିନ୍ଦୁ ପ୍ରତାରିତ ହେବ ଏବଂ ଅତ୍ୟାଚାରିତ ଚାଲିଥିଲା? ଶୋଭାଯାତ୍ରା ସହର ଅତିକ୍ରମ କରିବା ପୂର୍ବରୁ, ସହର ମଧ୍ୟରେ ଯେତେବେଳେ ଯାଉଥିଲା, ସେତେବେଳେ ପ୍ରଭୁ ଶ୍ରୀରାମଙ୍କ ଗୋଟିଏ ଭଜନ ଗୀତ ବାଜିଲା। ସଙ୍ଗେ ସଙ୍ଗେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନେ ଉତ୍କ୍ଷିପ୍ତ ହୋଇ ମାରଣାସ୍ତ୍ର ନେଇ, ଖଣ୍ଡା, ଭୁଜାଲି, ଟ୍ୟୁବ୍ ଲାଇଟ୍, ବନ୍ଧୁକ ଧରି ସାମ୍ନାକୁ ଆସିଲେ।
ଆଉ ଅଚାନକ ଭାବରେ ଆକ୍ରମଣ କଲେ, ଅତର୍କିତ ଭାବରେ ଆକ୍ରମଣ କଲେ, ଟେକାମାଡ଼ ମଧ୍ୟ କଲେ, ଯେଉଁଥିରେ କି ବିଭିନ୍ନ ପୂଜା କମିଟିର ସଦସ୍ୟ ଏବଂ କାର୍ଯ୍ୟକର୍ତ୍ତାମାନେ ଆହତ ହେଲେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କଟକ ପୋଲିସ ଡିସିପି ମହୋଦୟ ସେ ମଧ୍ୟ ଆକ୍ରମଣରେ ଆହତ ହୋଇଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଓଡ଼ିଶା ଭଳି ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ, ଓଡ଼ିଶା ଭଳି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟରେ, କଟକ ଯେଉଁ ଭାଇଚାରାର ସହର ବୋଲି କୁହାଯାଏ, କଟକ ଭଳି ଗୋଟେ ସହରରେ ଏହିପରି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଆଜ୍ଞା। ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ବି ଏହି ଘଟଣାର ସମ୍ପୃକ୍ତି ଅଛନ୍ତି, ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତର ପରିସରଭୁକ୍ତ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ କାଲି ଯେଉଁପରି ଭାବରେ ସେମାନେ